ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା ଜେନେରାଲ ସାଇନ୍ସର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ଯେମିତି ଆମେ ଚାପ୍ଟର ୱାଇଜ୍ କଭର କରୁଛନ୍ତି, ଯେମିତି ବାୟୋଲୋଜିର ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଲରେଡ଼ି କଭର କରିସାରିଛନ୍ତି, ସେମିତି କେମିଷ୍ଟ୍ରି, ଫିଜିକ୍ସର ବି ଆମେ କରୁଛନ୍ତି। ଆଜି ମୁଁ କ'ଣ କରିଛି, କେମିଷ୍ଟ୍ରିର ଅଳ୍ପ କେତେଟା କ୍ୱେଶ୍ଚନ୍ ନେଇଛି ସିଲେକ୍ଟିଭ୍। ତ ତାପରେ କ'ଣ କରୁଛନ୍ତି, ଫିଜିକ୍ସର ଯେମିତି ମୁଁ ଆପଣଙ୍କୁ କଥା ଦେଇଥିଲି ଯେ ଛୋଟ ଛୋଟ ପ୍ରୋବ୍ଲେମ୍ କରିବା, ତ ଏମିତି ଆମେ ଡେଲି ବେସିସ୍ର କିଛି କିଛି କ୍ୱେଶ୍ଚନ୍ କରିକି ଫିଜିକ୍ସର ୱିଥ୍ କନସେପ୍ଟ ଆଉ ପ୍ରୋବ୍ଲେମ୍ସ କରିକି କ୍ଲିୟର କରିଦେବା ଆଉ ସିଲେକ୍ସନଟାକୁ ପକ୍କା କରିବା। କ୍ଲିୟର? ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଏଯାଏଁ ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ତ ଜଏନ୍ ହେଇଯାଆନ୍ତୁ। ପାଖାପାଖି 5,500ରୁ ଅଧିକା ପିଲା ସେଠି ଅଛନ୍ତି। ତ ଡେଲି ବେସିସ୍ର ଆମେ 7ଟାରୁ 8ଟା PM ଭିତରେ ମୁଁ କ୍ୱେଶ୍ଚନ୍ ପକାଉଛି। ଆମେ ଯାହା ପଢ଼ୁଛନ୍ତି ସେଇ ରିଲେଟେଡ୍ କ୍ୱେଶ୍ଚନ୍। ତ ସେଠି ଆମେ ବେଷ୍ଟ 20 ଯିଏ ହେଉଛନ୍ତି ତାଙ୍କ ରେଜଲ୍ଟଟାକୁ ମୁଁ ମାନେ କ'ଣ କହିଲେ ସେଠି ଅପଲୋଡ଼ କରୁଛି ଟେଲିଗ୍ରାମରେ। ତେଣୁ ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଆଜି ବି ଆମେ ଛାଡ଼ିବା। ତ ଡେଲି ବେସିସ୍ର ଆପଣ ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣଙ୍କର ଚାଲିବ। କ୍ଲିୟର ନା? ଟେଲିଗ୍ରାମର ଲିଙ୍କଟା କେଉଁଠି ପାଇବେ ଦେଖୁନାହାନ୍ତି, ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖନ୍ତୁ, ଜଏନ୍ ହେଇଯାଆନ୍ତୁ, ଜଲ୍ଦି ଜଏନ୍ ହେଇଯାଆନ୍ତୁ। କ୍ଲିୟର ନା? ଆଉ ଗୋଟେ ଜିନିଷ ମୁଁ ଲାଷ୍ଟକୁ କହୁଛି, ତାପରେ ଆମେ ଷ୍ଟାର୍ଟ କରିଦେବା। ଅଲରେଡ଼ି ଗୋଟେ ଭିଡ଼ିଓ ଅଛି 6 ଘଣ୍ଟାର ମାରାଥନ୍, ବୁଝିଗଲେ ନା? 6 ଘଣ୍ଟାର ମାରାଥନ୍, ଯାହା ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପଡ଼ିଯାଇଛି ଜେନେରାଲ ସାଇନ୍ସ ଉପରେ, କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୱେଶ୍ଚନ୍ ରିପିଟ୍ କରେ। ତ ସେଥିପାଇଁ ଆମେ ଅଲରେଡ଼ି 6 ଘଣ୍ଟାର ଗୋଟେ ମାରାଥନ୍ ପକେଇଛି, 17,000ରୁ ଅଧିକା ପିଲା ଦେଖି ସାରିଲେଣି ସେ ଭିଡ଼ିଓଟାକୁ। କ୍ଲିୟର? ତେଣୁ ଆପଣ ବି ଆଉ ପଛୁଆ ନ ରହି ଯାଆନ୍ତୁ, ଆପଣ ଆଜି ହିଁ ଦେଖିକି ସେ ଭିଡ଼ିଓଟାକୁ ସାରି ଦିଅନ୍ତୁ। ପ୍ଲେ ଲିଷ୍ଟରେ ଅଛି ଜେନେରାଲ ସାଇନ୍ସର 5 ଘଣ୍ଟା 39 ମିନିଟ୍ର ଗୋଟେ ଭିଡ଼ିଓ, ପୁରା କ୍ରିଷ୍ଟାଲ କ୍ଲିୟର, ସବୁ ଚାପ୍ଟରକୁ ଆମେ କଭର କରିଛନ୍ତି ବଢ଼ିଆ ଭାବରେ। ଖାତା କଲମଟେ ଭରିକି ଦେଖି ଯାଆନ୍ତୁ, କିଛି ଆପଣଙ୍କୁ ଆଉ ଟେନସନ୍ ପଡ଼ିବନି। କ୍ଲିୟର ନା? ଚାଲନ୍ତୁ ଆମେ ଆଜିର ଚାପ୍ଟରଟାକୁ ଆରମ୍ଭ କରିଦେବା। ଦେଖନ୍ତୁ, the purest form of iron, ଆଇରନ୍ର ପିଓରେଷ୍ଟ ଫର୍ମଟା କୋଉଟା? ରଟ୍ ଆଇରନ୍, ଷ୍ଟିଲ୍ ନା ପିଗ୍ ଆଇରନ୍ ନା ନିକେଲ ଷ୍ଟିଲ୍? ଶୁଣନ୍ତୁ ମୁଁ କହୁଛି, ଆକ୍ଚୁଆଲି ଆଇରନ୍, ବୁଝିଗଲେ ତ? ଆଇରନ୍ର ଯେଉଁ ରଟ୍ ଆଇରନ୍ଟା ଆମେ କହୁନାହାନ୍ତି କି, ରଟ୍ ଆଇରନ୍ଟା କ'ଣ କହନ୍ତି? ପିଓରେଷ୍ଟ ଫର୍ମ ଅଫ୍ ଆଇରନ୍। କାହିଁକି? ତାର କାର୍ବନ କଣ୍ଟେଣ୍ଟଟା କମ୍ ଥାଏ। ଯେଉଁ ଆଇରନ୍ର ଯେତେ କାର୍ବନ କଣ୍ଟେଣ୍ଟ କମ୍ ଥାଏ, ତ ସେଇ ଆଇରନ୍ଟା ସେତେ କ'ଣ ମାନେ ପିଓର, ବୁଝିଗଲେ ନା? ତ ସେଇ ହିସାବରୁ ଯେତେ ଆଇରନ୍ ଅଛି, ତ ଆଇରନ୍ ହିସାବର ଯେଉଁ ଆପଣଙ୍କର ରଟ୍ ଆଇରନ୍ଟା ରହିଲା, ତାର କାର୍ବନ କଣ୍ଟେଣ୍ଟ କମ୍ ଥାଏ। କ୍ଲିୟର ହେଇଗଲେ ନା? ଆଉ ଯଦି ବି ଆପଣ ଡାଇରେକ୍ଟ ମନେ ରଖିବାକୁ ଚାହୁଁଛନ୍ତି, ପରୀକ୍ଷାରେ ସେଟା ବି ଗୋଟେ ପରୀକ୍ଷାରେ ପଡ଼ିଥିଲା ଯେ କଣ୍ଟେଣ୍ଟ କେତେରୁ କେତେ ଥାଏ, ମୁଁ ଆପଣଙ୍କୁ ଲେଖିଦେଉଛି, ମନେ ରଖନ୍ତୁ, 0.12 ପରସେଣ୍ଟେଜରୁ 0.25% ଭିତରେ କାର୍ବନ କଣ୍ଟେଣ୍ଟଟା ଥାଏ। କାହା ଦେହରେ କହିଲେ? ରଟ୍ ଆଇରନ୍ରେ। କ୍ଲିୟର ହେଇଗଲେ ନା? ଆମେ ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା, କହିଲେ hydrogen bomb is based on, hydrogen ବମ୍ଟା କେଉଁ ବେସ୍ ପ୍ରିନ୍ସିପଲରେ କାମ କରେ? ମାନେ ରେଡ଼ିଓ ଆକ୍ଟିଭ ତ କାଟନ୍ତୁ, ଇଏ ଅପସନ୍ ନୁହେଁ। ନ୍ୟୁକ୍ଲିୟର ଫିଜନ୍ ଆଉ ଫ୍ୟୁଜନ୍ ଭିତରେ କଥା ମନେ ରଖିଥିବେ ସବୁଦିନ ପାଇଁ, ପରୀକ୍ଷାରେ ବାରମ୍ବାର ଏ କ୍ୱେଶ୍ଚନଟା ପଡ଼େ। ଏଇଟା ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍ ଉପରେ ପ୍ରିନ୍ସିପଲ ଉପରେ କାମ କରେ। କ୍ଲିୟର? ଆଚ୍ଛା, ଫିଜନ୍ ଆଉ ଫ୍ୟୁଜନ୍ କ'ଣ ବୁଝୁଛନ୍ତି ନାହିଁ? ଫିଜନ୍ କ'ଣ କରେ? ଗୋଟେ ବଡ଼ ନ୍ୟୁକ୍ଲିୟସଟେ ଅଛି, ତ ସେ ଭାଙ୍ଗିକି ସ୍ପ୍ଲିଟ୍ ହେଇକି ଦେଖନ୍ତୁ ଛୋଟ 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 ନ୍ୟୁକ୍ଲିୟରରେ ପରିଣତ ହେବାକୁ ତାକୁ କ'ଣ କରନ୍ତି? ଫିଜନ୍ ବୋଲି କହନ୍ତି। ତ ସେଠୁ ରିଏକ୍ସନ୍ ଏନର୍ଜି ବାହାରେ, ତ ସେଟାକୁ ଫିଜନ୍ ବୋଲି କହନ୍ତି। କିନ୍ତୁ ଫ୍ୟୁଜନ୍ କ'ଣ? ଦେଖନ୍ତୁ, ଛୋଟ ଛୋଟ ମଲିକୁଲ ସିଏ ମର୍ଜ ହେଇକି ଗୋଟେ ବଡ଼ ନ୍ୟୁକ୍ଲିୟସ୍ ପରିଣତ କରିବାକୁ, ମାନେ ବଡ଼ ସାଇଜ୍ର ଗୋଟେ ଜିନିଷକୁ ପରିଣତ କରିବାକୁ, ତ ସେଟା କ'ଣ କହନ୍ତି କହିଲେ ଫ୍ୟୁଜନ୍ ବୋଲି କହନ୍ତି। ତ ସେଠୁ ଯେଉଁ ଏନର୍ଜିଟା ବାହାରେ, ତ ସେଟା ଗୋଟେ ନ୍ୟୁକ୍ଲିୟର ଫ୍ୟୁଜନ୍ ରିଆକ୍ସନର ଏନର୍ଜି ବୋଲି କୁହନ୍ତି। ତେଣୁ ହାଇଡ୍ରୋଜେନ୍ ବମ୍ଟା କେଉଁ ପ୍ରିନ୍ସିପଲ ଉପରେ କାମ କରେ ନା ନ୍ୟୁକ୍ଲିୟର ଫ୍ୟୁଜନ୍ ରିଆକ୍ସନ ଉପରେ କାମ କରେ। କ୍ଲିୟର ନା? ମନେ ରଖିଥିବେ ଜିନିଷଟା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବହୁତ ଭଲ କ୍ୱେଶ୍ଚନଟା, ଟିକେ ମାର୍କ କରିବେ। Which of the following are physical changes? ୟା ଭିତରୁ କେଉଁ ଗୁଡ଼ିକ ଫିଜିକାଲ ଚେଞ୍ଜେସର ମାନେ କ'ଣ କହିଲେ ଅନ୍ତର୍ଭୁକ୍ତ? ଶୁଣନ୍ତୁ, ମୁଁ ଆଗେ ଫିଜିକାଲ ଚେଞ୍ଜ କ'ଣ, କେମିକାଲ ଚେଞ୍ଜ କ'ଣ କହିଦେବି, ଆପଣ ଟିକିଏ ଶୁଣିଦେବେ, କାରଣ ପରୀକ୍ଷାରେ ଯାହା ବି ପଡ଼ିବ ତା ଉପରେ ଆପଣ ଅପସନ୍ ମାରିଦେବେ। ଶୁଣନ୍ତୁ, ଆକ୍ଚୁଆଲି ଫିଜିକାଲ ଚେଞ୍ଜ ମାନେ ତାର ଯେଉଁ ମାନେ କ'ଣ କହିଲେ ଯେଉଁ ଅବସ୍ଥା ଚେଞ୍ଜ ହେଇଯାଇଥିବ, ତ ଫେର ତା ପୂର୍ବ ଅବସ୍ଥାକୁ ଫେରିପାରିବ, ତ ସେଇଟାକୁ ଫିଜିକାଲ ଚେଞ୍ଜ ବୋଲି କହନ୍ତି। ବୁଝିପାରୁନାହାନ୍ତି? ଟିକେ ରୁହନ୍ତୁ, ବୁଝେଇ ଦେଉଛି। କିନ୍ତୁ ଯେଉଁ ଜିନିଷଟା ତାର ଅବସ୍ଥା ଚେଞ୍ଜ ହେଇଯାଇଥିବ, ତ ସିଏ ଆଉ ତା ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ, ତ ସେଇଟା କହନ୍ତି କେମିକାଲ ଚେଞ୍ଜ। ବୁଝିହେଲା ନା? ଶୁଣନ୍ତୁ, ମୁଁ ଏଇ ସାଥେ କହିବି ୱାଟର ମାନେ ପାଣି। ପାଣିଟାକୁ ଯଦି ଆପଣ ବର୍ତ୍ତମାନ ଶୀତ ଦିନ ତାକୁ ବାହାରେ ରଖିଦିଅନ୍ତୁ, ହେଲା, ଆଉ ଟିକେ କମ୍ ମାନେ କ'ଣ କହିଲେ କାଶ୍ମୀର ଫାଶ୍ମୀର ନେଇ ପାଣିଟାକୁ ରଖିଦେବେ, ସେ କ'ଣ ହେବ? ସେ ପୁରା ବରଫ ହେଇଯିବ, ଖଣ୍ଡେ କ'ଣ କହିଲେ ଗୋଟେ ପଥର ଭଳିଆ ଖଣ୍ଡେ ବରଫ ହେଇଯିବ, ବୁଝିଗଲେ ନା? କିନ୍ତୁ ତାକୁ ଯଦି ଆପଣ ଫେର ହିଟ୍ କରିବେ, ସେ ଫେର ୱାଟର ହେଇଯିବ। ତ ଏଇ ଯେଉଁ ଜିନିଷଟା ହେଲା, ଏଟା କ'ଣ କହିଲେ ତାର ଫିଜିକାଲ ଚେଞ୍ଜଟା ହେଲା। ତା ଫିଜିକ୍ସଟା ଚେଞ୍ଜ ହେଇଯାଇଥିଲା, ୱାଟରରୁ ବରଫ ହେଇଯାଇଥିଲା, ବରଫ ରୂପରେ ପାଣି ହେଇଗଲା। କିନ୍ତୁ କେମିକାଲ ଚେଞ୍ଜ କ'ଣ? ମୁଁ ଏଇସା କହିବି, ଖଣ୍ଡେ କାଠ ଆଣରେ, ମାନେ ଉଡ୍ ଖଣ୍ଡେ ଆଣ, ଶୀତ ଦିନ ତାକୁ ଟିକେ ଜଳେଇକି ବସ, ନିଆଁର ଉଷୁମ ନିଅ, ବୁଝିଗଲା ନା? ତ ତାପରେ ମୁଁ କହିବି, ଆଚ୍ଛା, ଯେଉଁ ନିଆଁଟା ଜଳିକି ପାଉଁଶ ହେଇଗଲା, ତାକୁ ଫେର କାଠ କର, କରିପାରିବା କି? ତେଣୁ ଯେଉଁ ଜିନିଷଟା ଆଉ ତା ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ, ସେଇଟା ହେଉଛି କେମିକାଲ ଚେଞ୍ଜ। ଯେଉଁଟା ଫେରିପାରୁଛି ସେଇଟା ହେଉଛି ଫିଜିକାଲ ଚେଞ୍ଜ। କ୍ଲିୟର? ଏବେ କୁହନ୍ତୁ, କୁକିଂ ଫୁଡ୍ ଏଇଟା କ'ଣ ଗୋଟେ ଫିଜିକାଲ ନା କେମିକାଲ? ଆପଣ ରାନ୍ଧିଥିବା ଖାଦ୍ୟକୁ ଆଉ ଥରେ, ମାନେ କୋବି ଆଣିକି ରାନ୍ଧି ସାରିଲା ପରେ ଆଉ ଥରେ କୋବି କରିଦେବେ କି? ଆପଣ କଞ୍ଚା କୋବି କରିପାରିବେନି ନା? ତେଣୁ ଇଏ ଫିଜିକାଲ ନୁହେଁ, କାଟନ୍ତୁ। ଇଏ chemical change. Digestion of food, ଇଏ କ'ଣ? ଆପଣ ଖାଇ ଦେଇଥିବା ଜିନିଷକୁ ଆଉ ଥରେ ଆପଣ ଗୋଟେ ପେଡ଼ାକୁ ଆପଣ ଖାଇଦେଲେ, ସେ ପେଡ଼ାଟାକୁ ଆଉ ଥରେ ଆପଣ ପେଡ଼ା କରିଦେବେ? କରିପାରିବେନି। ତେଣୁ ଇଏ ବି ଗୋଟେ କେମିକାଲ ଚେଞ୍ଜ। ଆଚ୍ଛା, ଫ୍ରିଜିଂ ୱାଟର, ଇଏ ଗୋଟେ ହେଉଛି ଫିଜିକାଲ ଚେଞ୍ଜ। ଆଉ water is heated up, heat ହେଇଗଲା, ଫେର କ'ଣ ଥଣ୍ଡା ହେଇଯିବ, ଫେର ତା ପୂର୍ବାବସ୍ଥାକୁ ଫେରି ଆସିବ। ତେଣୁ ଏଇ ଯେଉଁ ଦୁଇଟା ହେଲା ସି ଆଉ ଡି, ଏ ଦୁଇଟା ହେଉଛି ଫିଜିକାଲ ଚେଞ୍ଜ। ତେଣୁ କୋଉଟା ହବ? Option number C, C and D. Clear ହେଇଗଲେ ନା? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି, which of the following are non-metal that remains liquid at room temperature? କୁହନ୍ତୁ, ଏଇଗୁଡ଼ିକ ମଧ୍ୟରୁ କେଉଁ ଜିନିଷଟା, କେଉଁ ନନ୍ ମେଟାଲଟା ଯିଏକି ଲିକ୍ୱିଡ଼ ଅବସ୍ଥାରେ ରୁହେ ରୁମ୍ ଟେମ୍ପରେଚରରେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆପଣ ଯେତେ ଇଜି ଭାବୁଛନ୍ତି ସେତେ ଇଜି ନୁହେଁ, କାରଣ ପରୀକ୍ଷାରେ ବହୁ ବାରମ୍ବାର ପଡ଼ିଛି। ସେଥିପାଇଁ ତ ମୁଁ କହୁଛି ଆପଣଙ୍କୁ, ସେ ଯେଉଁ 5 ଘଣ୍ଟା 6 ଘଣ୍ଟାର ମାରାଥନଟା ଦେଖିଦିଅନ୍ତୁ। ପୁରା ଜେନେରାଲ ସାଇନ୍ସର ଯେଉଁ ମନ ଭିତରେ ଯେଉଁ ଡରଟା ଆପଣଙ୍କର ନାହିଁ ନା, ଥରେ ଖାଲି ଦେଖିଦିଅନ୍ତୁ ଆପଣ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଜାଣିପାରିବେ, ମାନେ ଆପଣଙ୍କ ଲେବଲ ବହୁତ ଉପରକୁ ପଳେଇବ। ବୁଝିପାରୁଛନ୍ତି ନା? ତ ସେଥିପାଇଁ ବାରମ୍ବାର କହୁଛି, ସେ ଜେନେରାଲ ସାଇନ୍ସର ଭିଡ଼ିଓଟାକୁ ଆପଣ ଦେଖିଦିଅନ୍ତୁ। 17,000 ଲୋକ ଦେଖି ସାରିଲେଣି, ତ ଆପଣ ବି ଜଲ୍ଦି ଜଲ୍ଦି ଦେଖିକି ପକ୍କା କରିଦିଅନ୍ତୁ ସିଟ୍ଟାକୁ। ଦେଖନ୍ତୁ ତ, ୟା ଭିତରୁ କେଉଁ ନନ୍ ମେଟାଲଟା କୁହନ୍ତୁ ଲିକ୍ୱିଡ଼ ଅବସ୍ଥାରେ ଥାଏ? କହିଲେ ଦେଖିବା ରୁମ୍ ଟେମ୍ପରେଚରରେ। ନା, ମନେ ରଖିଥିବେ, ସେଟା ହେଉଛି ବ୍ରୋମିନ୍। ଆଚ୍ଛା, ଶୁଣୁନାହାନ୍ତି ଟିକେ, ମର୍କ୍ୟୁରୀ ଉପରେ ବି ପଡ଼େ। ମର୍କ୍ୟୁରୀ ଗୋଟେ ମେଟାଲ ଯିଏକି ରିମେନ୍ସ ଲିକ୍ୱିଡ଼, ଲିକ୍ୱିଡ଼ ଅବସ୍ଥାରେ ରୁହେ ଏଟ୍ ରୁମ୍ ଟେମ୍ପରେଚର। ରୁମ୍ ଟେମ୍ପରେଚରରେ ସିଏ ଲିକ୍ୱିଡ଼ ଅବସ୍ଥାରେ ରୁହେ। ବୁଝିଗଲେ ନା? ଇଏ ହେଉଛି ଗୋଟେ ମେଟାଲ ଯିଏକି ଲିକ୍ୱିଡ଼ ଅବସ୍ଥାରେ ରୁହେ, ଆଉ ବ୍ରୋମିନ୍ ହେଉଛି ଗୋଟେ ନନ୍ ମେଟାଲ ଯିଏକି ରୁମ୍ ଟେମ୍ପରେଚରରେ କ'ଣ ନା ଲିକ୍ୱିଡ଼ ଅବସ୍ଥାରେ ରୁହେ। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଦ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭିଟି ଏଲିମେଣ୍ଟ କୋଉଟା? ବୁଝିଗଲେ? ମୋଷ୍ଟ ଇଲେକ୍ଟ୍ରୋନେଗେଟିଭିଟି ଏଲିମେଣ୍ଟ କୋଉଟା? ସୋଡ଼ିୟମ, ବ୍ରୋମିନ୍, ଫ୍ଲୋରିନ୍ ନା ଅକ୍ସିଜେନ୍? କୁହନ୍ତୁ ତ। ମନେ ରଖିଥିବେ ଫ୍ଲୋରିନ୍। ମନେ ରଖିକି ପଢ଼ୁଥିବେ, ଯେମିତି ଆଜିର ଟେଷ୍ଟରେ ଫୁଲ୍ ଟୁ ଫୁଲ୍ ରଖିବେ। ଟପ୍ 20ରୁ ଟପ୍ 10 ଭିତରେ ରହିବାକୁ ଚେଷ୍ଟା କରିବେ। 1, 2, 3 ପଦ ଯେମିତି ଆପଣଙ୍କ ପାଇଁ ଫିକ୍ସ ରୁହେ। ବୁଝିଗଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ପ୍ରଥମ ଫିଜିକ୍ସର କ୍ୱେଶ୍ଚନଟା ଆମେ କରିବା। ଏମିତି କରି କେତେଟା କ୍ୱେଶ୍ଚନ ମୁଁ ନେଇଛି। ଡେଲି ବେସିସ୍ର ଆମେ ଫିଜିକ୍ସର ସବୁ ଚାପ୍ଟରରୁ କିଛି କିଛି କ୍ୱେଶ୍ଚନ କରିକି ମୁଁ ଆପଣଙ୍କୁ ପୁରା ପରଫେକ୍ଟ କରିଦେବି ଫିଜିକ୍ସର ବି। କ୍ଲିୟର ନା? ଦେଖନ୍ତୁ, the distance between the two stations is 250 kilometer. Train A takes 5 hour to cover the distance. Calculate the speed of the train. କେତେ ସୁନ୍ଦର କ୍ୱେଶ୍ଚନଟା କହିଲେ, ଇଜି କ୍ୱେଶ୍ଚନଟା। ସପୋଜ ଏଇଟା ଗୋଟେ ଷ୍ଟେସନ ଅଛି, ଏଇଟା ଗୋଟେ ଷ୍ଟେସନ ଅଛି। ଆପଣଙ୍କର ଟ୍ରେନଟା ବାହାରିଲା ଏଠୁ, ବୁଝିଗଲେ ନା? ତ ଟ୍ରେନ୍ ଯେତେବେଳେ ବାହାରିଲା, ତା ଭିତରେ ମାତ୍ର କେତେ କିଲୋମିଟର ଅଛି ଡିଷ୍ଟାନ୍ସ ଅଛି? 250 କିଲୋମିଟର। ଆପଣ ବାହାରିଲେ ଟ୍ରେନରେ, ଆଉ ଏ ଷ୍ଟେସନରୁ ବାହାରିକି ଆପଣ ସପୋଜ ଭଦ୍ରକରୁ ଆପଣ ବାଲେଶ୍ୱର ଯିବାକୁ ଚାହୁଁଛନ୍ତି, ବୁଝିଗଲେ ନା? ତ ଆପଣଙ୍କୁ 5 ଘଣ୍ଟା ଟାଇମ୍ ଲାଗୁଛି। ସିଏ କହୁଛି ସ୍ପିଡ୍ କେତେ, କେତେ ସ୍ପିଡ୍ରେ ଆପଣ ଗଲେ? ଆମେ କ'ଣ ଜାଣିଛନ୍ତି? Speed equal to distance by time. ଏଇ ଫର୍ମୁଲାଟା ଆମେ ଜାଣିନାହାନ୍ତି କିରେ? ଶୁଣନ୍ତୁ ତ, ଏସ୍ ଇକ୍ୱାଲ୍ ଟୁ ସ୍ପିଡ୍ ପଚାରିଛି, ତ ଡିଷ୍ଟାନ୍ସ କେତେ ଅଛି ନା 250, ଡିଭାଇଡେଡ୍ ବାଇ ଟାଇମ୍ କେତେ ଅଛି? 5 ଘଣ୍ଟା। କାଟି ଦିଅନ୍ତୁ, କେତେ ହେଲା ନା 50 କ'ଣ କିଲୋମିଟର ପର୍ ଆୱାର। ବୁଝିଗଲେ ନା? ଏଇଟା ହେଉଛି ତା ସ୍ପିଡଟା। ଅପସନ୍ ନମ୍ବର କୋଉଟା ହେବ right option? Option number A ହେବ ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ତ ଜମା ଟେନସନ୍ ନିଅନ୍ତୁନି। ଆପଣଙ୍କୁ ଯଦି ଇଜି ବି ଲାଗୁଛି ନା କ୍ୱେଶ୍ଚନ୍, ଇଜିରୁ ଆମେ ଧୀରେ ଧୀରେ ହାର୍ଡକୁ ଯିବା। ଆରମ୍ଭ ତ କଲେ ନା, ତ ଶେଷ କରିଲା ବେଳକୁ ଆପଣ ପୁରା ପକ୍କା ହେଇଯାଇଥିବେ ଫିଜିକ୍ସ ପ୍ରୋବ୍ଲେମର। ଦେଖନ୍ତୁ କ୍ୱେଶ୍ଚନଟା କ'ଣ। A simple pendulum takes 30 seconds to complete 20 oscillations. ବୁଝିଲେ ନା? What is the time period for the pendulum? ବୁଝିଗଲେ ତ? ଏମିତି ଗୋଟେ ପେଣ୍ଡୁଲମ୍ ଗୁଡ଼ାକ ଏଇଭଳିଆ ଥାଏନି କି? ସେ ଅସିଲେଟ୍ କରେ, ତ ଏମିତି ଆସିବ, ଫେର ଏମିତି ଯିବ, ଫେର ଏମିତି ଆସିବ। ତ ଏମିତି ଏଇ ଯେଉଁ କରୁଛି, ଯିବା ଆସିବା କରୁଛି, ତ 32 ସେକେଣ୍ଡର 20 ଥର ଅସିଲେଟ୍ କରୁଛି, ଯିବା ଆସିବା 20 ଥର କରୁଛି। ତ ତାହେଲେ ଟାଇମ୍ ପିରିୟଡ଼ ତାର କେତେ ଜାଣିଛନ୍ତି? କେତେ? ଶୁଣୁନାହାନ୍ତି, ମୁଁ କହୁଛି। ତ ତାର ଫର୍ମୁଲା ଶୁଣନ୍ତୁ, ଲେଖିଦିଅନ୍ତୁ। ଟାଇମ୍ ପିରିୟଡ଼ ହେଉଛି equal to total time taken divided by କ'ଣ ନା number of oscillation, number of oscillation. ବୁଝିଗଲେ ନା? ତ ଏଠି କ'ଣ ଯେଉଁ ଅଛି କହୁନାହାନ୍ତି? ଏଠି ଆମକୁ ଟାଇମ୍ ପିରିୟଡ଼ ପଚାରିଛି। ତ କ'ଣ କହୁଛି? ଟୋଟାଲ 32 ସେକେଣ୍ଡରେ 20ଟା ରିଭଲ୍ୟୁସନ୍ କମ୍ପ୍ଲିଟ୍ କରିଛି। ତେଣୁ ତା ଫର୍ମୁଲାରେ ପକେଇଦେବା। ଟୋଟାଲ ଟାଇମ୍ କେତେ ନା 32 ସେକେଣ୍ଡ। କେତେଟା ଓସିଲେସନ୍ କମ୍ପ୍ଲିଟ୍ କଲା ତା ଭିତରେ? 20ଟା। ତେଣୁ କାଟିଦେବା। କାଟିଦେଲେ ଆପଣ କେତେ ହେବ? କାଟୁନାହାନ୍ତି ତ। କାଟିଦେଲେ ଆପଣ ପାଇବେ, ଦେଖିବେ, 1.6। କାହିଁକି ପାଇବେ? ତ ଯଦି ବି ଦୁଇର କାଟି ଦିଅନ୍ତୁ, ଦୁଇର କାଟିନେ 10, ଦୁଇର କାଟିନେ 16। ତ ତଳେ ଅଛି ଗୋଟେ ଶୂନ, ଛାଡ଼ିକି ଗୋଟେ ଶୂନ ବସେଇବେ, 1.6। ବୁଝିଗଲେ ନା? ସେକେଣ୍ଡ ୟୁନିଟ୍ଟା। ତେଣୁ କୋଉଟା ହେବ right option? Option number B ହେବ ରାଇଟ୍ ଅପସନ୍। ଏମିତି ଛୋଟ ଛୋଟ ପ୍ରୋବ୍ଲେମ୍ କରିକି ଧୀରେ ଧୀରେ ମୁଁ ଆପଣଙ୍କୁ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍, ଯେମିତି ଟପ୍ କ୍ଲାସ୍ର ଜିନିଷ ବି ଆମେ ପଢ଼ିଯିବା। ଚାଲନ୍ତୁ। ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟେ ଆମେ କରିବା, ଏମିତି ହିଁ ପରୀକ୍ଷାରେ ପଡ଼ିବ, ତ ଆପଣ ରେଡ଼ି ରୁହନ୍ତୁ। କ'ଣ ନା three resistors each are 3 ohm, ବୁଝିଗଲେ ନା? ତିନିଟା ରେଜିଷ୍ଟର ଅଛି, ସବୁଗୁଡ଼ିକ 3 3 ଓମ୍ ବାଲା। What is the difference, mark କରନ୍ତୁ, between total resistance of the resistors combined in series and total resistance of the resistors combined in parallel? ବୁଝିଗଲେ ନା? ଶୁଣନ୍ତୁ, ଯଦି ବି ନ ବୁଝିପାରୁଛନ୍ତି, ଟିକେ ଗୋଟେ ଖାଲି 30 ସେକେଣ୍ଡ ଦିଅନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସିଏ କହୁଛି ତିନିଟା ରେଜିଷ୍ଟର ଅଛି, ତ ଗୋଟେ ଆପଣଙ୍କର ସିରିଜ କନେକ୍ସନ୍ ହେଇଛି ସିରିଜରେ, ବୁଝିଗଲେ? ତିନିଟା ରେଜିଷ୍ଟାନ୍ସ। ଆଉ ଗୋଟେ ହେଇଛି କ'ଣ ନା ପାରାଲାଲ କନେକ୍ସନ୍, ପାରାଲାଲ କନେକ୍ସନ୍, ବୁଝିଗଲେ? କନେକ୍ସନ୍ ସିରିଜ କନେକ୍ସନ୍ ହେଇଛି, ପାରାଲାଲ କନେକ୍ସନ୍ ହେଇଛି କ'ଣ ତିନିଟା ରେଜିଷ୍ଟର, ବୁଝିଗଲେ? ତ ତାପରେ ତ ସିରିଜର ଯେଉଁ କନେକ୍ସନ୍ ହେଇଛି ତାର ଟୋଟାଲ ରେଜିଷ୍ଟାନ୍ସ ଆଉ ପାରାଲାଲର ଯେଉଁ କନେକ୍ଟ ହେଇଛି ତାର ଟୋଟାଲ ରେଜିଷ୍ଟାନ୍ସ, ତ ତାର ଡିଫରେନ୍ସଟା ପଚାରିଛି। ଆମେ ଜାଣିଛନ୍ତି ସିରିଜର ଯେଉଁ କନେକ୍ସନ୍ ହେଇଥାଏ, ଏମିତି ସିରିଜର କନେକ୍ସନ୍ ହେଇଛି ତିନିଟା ନା, ତା ଦେହରେ ଏମିତି ଗୋଟେ ବ୍ୟାଟେରୀ ଲାଗିଛି। ତ ଛାଡ଼ନ୍ତୁ, ବ୍ୟାଟେରୀ କଥା ଆପଣ ଭୁଲି ଯାଆନ୍ତୁ ବର୍ତ୍ତମାନ। ତ ଏଇଟା ଗୋଟେ ରେଜିଷ୍ଟାନ୍ସ R1, R2, R3, ବୁଝିଗଲେ? ଆଚ୍ଛା, ତ ସିରିଜର ଯେଉଁ ଲାଗିଥାଏ ତାର ଆର୍ ଇକ୍ୱିଭାଲେଣ୍ଟ ମାନେ ଟୋଟାଲ ରେଜିଷ୍ଟାନ୍ସ କାଢ଼ିବାର ଫର୍ମୁଲା କ'ଣ ନା R1 ଯାହା ଥିବ ଖାଲି ମିଶାଇ ଦେବେ, R2 plus R3, ବୁଝିଗଲେ? କିନ୍ତୁ ପାରାଲାଲ ଯଦି ଟୋଟାଲ କ'ଣ କହିଲେ ରେଜିଷ୍ଟାନ୍ସ ଫର୍ମୁଲାଟା ହେଉଛି ଅଲଗା। କ'ଣ ନା 1 by R1 plus 1 by R2 plus 1 by R3, ତାପରେ ଆର୍ ଇକ୍ୱିଭାଲେଣ୍ଟଟା ବାହାରିବ, ବୁଝିଗଲେ? ଏଇଟା 1 ବାଇ R1, ବୁଝିଗଲେ ନା? ଟୋଟାଲ ଫର୍ମୁଲାଟା ହେଉଛି ଏଇଟା, କେଉଁଟାର? ପାରାଲାଲର। ସିରିଜର ଏଇଟା, ପାରାଲାଲ ଏଇଟା। ତ ଦୁଇଟା ଆମେ କାଢ଼ିଦେବା, ଦୁଇଟା ଦେଖିଦେବା ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ। କ୍ଲିଅର? ଚାଲନ୍ତୁ ଦେଖନ୍ତୁ, ପ୍ରଥମେ ଆମେ ସିରିଜ କାଢ଼ିବା। ତେଣୁ ଆର୍ ଇକ୍ୱିଭାଲେଣ୍ଟ କେତେ ବାହାରିବ ଦେଖନ୍ତୁ। R1 ବି ଦେଇଛି 3, କାରଣ ତିନିଟାକୁ ଦେଇ ସବୁ ଗୁଡ଼ାକ କହିଛି ନା 3 ଓମ୍ ନାଖା। ତେଣୁ ଇଏ ବି 3 ଓମ୍, ଇଏ ବି 3 ଓମ୍, ଇଏ ବି 3 ଓମ୍, ଟୋଟାଲ ହେଉଛି କେତେ? 9 ଓମ୍, ବୁଝିଗଲେ? ତ ଟୋଟାଲ ଯେଉଁ ସିରିଜର ଯଦି କନେକ୍ସନ୍ ହେବ ତିନିଟା ଯାକ ରେଜିଷ୍ଟାନ୍ସ, ତ ତାର ରେଜିଷ୍ଟାନ୍ସର ଭ୍ୟାଲୁଟା କେତେ ହେବ? 9 ଓମ୍ ହେଲା। ଏବେ ଆମେ ପାରାଲାଲ ଦେଖିବା। ତେଣୁ ପାରାଲାଲ ଫର୍ମୁଲା କ'ଣ ନା 1 ବାଇ ଟୋଟାଲ ଆର୍, ମାନେ total equivalent of R, total resistance equal to 1 by R1। ତ 1 ବାଇ R1ର ଭ୍ୟାଲୁଟା କେତେ? ତ ସବୁଗୁଡ଼ା 3 ଦେଇଛି, ତେଣୁ 1 ବାଇ 3 ପ୍ଲସ୍ 1 ବାଇ 3 ପ୍ଲସ୍ 1 ବାଇ 3। ତ ଏଇ ତିନିଟାର LCM କାଢ଼ିଲେ କେତେ ହେବ? ତିନିଟାକୁ ମିଶାଇ ଦେବା। ତ ଆପଣ ଜାଣିଥିବେ ମିଶାଣ ମୁଁ ଭାବୁଛି। ତେଣୁ ଟୋଟାଲ 3 ହେଲା। ତେଣୁ ପ୍ରଥମରେ ଏମିତି ଦେଖିଲା ପରେ ପ୍ରଥମ ଆସିଲା 1 ପ୍ଲସ୍ 1 ପ୍ଲସ୍ 1, ଯେଉଁଗୁଡ଼ା କେତେ ହେବ? 3 ବାଇ 3 ଇକ୍ୱାଲ୍ ଟୁ 1 ହେବ। ତେଣୁ 1 by R equivalent equal to କେତେ ହେଲା? 1 ହେଲା, ବୁଝିଗଲେ? ତେଣୁ ଆର୍ ଇକ୍ୱିଭାଲେଣ୍ଟର ଖାଲି ଏକୁ ବଜ୍ର ଗୁଣନ ଯଦି କରିଦେବେ, ଯଦି 1 ତଳେ କିଛି ନାହିଁ ମାନେ 1 ଲେଖନ୍ତୁ, ତେଣୁ ଏକୁ ବଜ୍ର ଗୁଣନ କରିଦିଅନ୍ତୁ ଆପଣ ଯଦି ନ ଜାଣିପାରୁଛନ୍ତି, ନହେଲେ ତ direct R equivalent equal to 1 ବାହାରିଲା, ବାହାରିଲା ନା? ବୁଝି ଯଦି ନ ପାରୁଛନ୍ତି ଆଉ ଥରେ ଦେଖନ୍ତୁ, ନହେଲେ ବି ଟେନସନ୍ ନାହିଁ, ଆମେ ଆଗକୁ ବହୁତ ଆଣିବା କ୍ୱେଶ୍ଚନ୍ ଏଇଭଳିଆ କନଫର୍ମ କରିଦେବା। କ୍ଲିଅର? ତେଣୁ ଏଠି ପାରାଲାଲି କେତେ ବାହାରିଲା? 1 ବାହାରିଲା, ଦେଖୁନାହାନ୍ତି, 1 ବାହାରିଲା ନା? ଆଉ ସିରିଜର ବାହାରିଲା 9। ତେଣୁ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ? 9 ମାଇନସ୍ 1 ଇକ୍ୱାଲ୍ ଟୁ 8 ଓମ୍, ବୁଝିଗଲେ ନା? ତେଣୁ ଆନ୍ସରଟା କେତେ ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଅପସନ୍। କ୍ଲିଅର? ଏକଦମ କ୍ରିଷ୍ଟାଲ କ୍ଲିଅର। ଯଦି ବି ବୁଝି ନ ପାରୁଛନ୍ତି କିଛି ଟେନସନ୍ ନିଅନ୍ତୁନି, ବିନ୍ଦାସ ଦେଖନ୍ତୁ, ଖୁସି ରୁହନ୍ତୁ। ଆମେ ଏଇଭଳିଆ ବହୁତ କ୍ୱେଶ୍ଚନ୍ କରିବା, ହେଲା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। କିନ୍ତୁ ଆପଣ କହିବେ କମେଣ୍ଟରେ ଆପଣଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି, ସୋ that ଆମେ ଯଦି ଏ ଜିନିଷର ରେସ୍ପନ୍ସ ଭଲ ରହିଲା, ଯେଉଁ ଆମେ ପ୍ରୋବ୍ଲେମ୍ କରୁଛନ୍ତି, ତ ଆମେ ବହୁତ ଆଗକୁ ପ୍ରୋବ୍ଲେମ୍ ଆଣିବା। ମୁଁ ଯଦି ଦେଖିବି ପିଲାମାନେ ଦେଖୁନାହାନ୍ତି କି ଭଲ ପାଉନାହାନ୍ତି ଏଇସବୁ ଜିନିଷକୁ, ତ ମୁଁ କମେଇଦେବି କ୍ୱେଶ୍ଚନ୍, ମାନେ କ'ଣ କହିଲେ ପ୍ରୋବ୍ଲେମ୍ ଆଣିବାର। ତେଣୁ ଆପଣମାନେ ସେୟାର କରନ୍ତୁ, ସୋ that ଲେଖନ୍ତୁ ଜିନିଷଟା ଏମିତି ପ୍ରୋବ୍ଲେମ୍ ଦରକାର କି କେମିତି ପ୍ରୋବ୍ଲେମ୍ ଦରକାର କୁହନ୍ତୁ। ଦେଖନ୍ତୁ, ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଟିକେ ଶୁଣିବେ। କ'ଣ ନା electric machine makes use of 400 joule of energy to do 10 second। ମାନେ ଗୋଟେ ଇଲେକ୍ଟ୍ରିକ୍ ମେସିନ୍ 400 ଜୁଲ୍ ଅଫ୍ ଏନର୍ଜି ମାନେ କ'ଣ କହିଲେ ନେଉଛି 10 ସେକେଣ୍ଡ କାମ କରିବା ଲାଗି, ତ ତାହେଲେ ତାର ପାୱାରଟା କେତେ ୟୁଜ୍ ହେଉଛି, ଏଇଟା ହେଉଛି କ୍ୱେଶ୍ଚନ୍, ମାନେ ସେ ମେସିନ୍ର ପାୱାର କେତେ, ବୁଝିଗଲେ? ଆସନ୍ତୁ କାଢ଼ିଦେବା। ପାୱାରର ଫର୍ମୁଲା କ'ଣ? ପାୱାର ଇକ୍ୱାଲ୍ ଟୁ କ'ଣ ନା work done divided by କୁହନ୍ତୁ time taken, time sorry time taken, ବୁଝିଗଲେ ନା? ତ ୱାର୍କ ଡନ୍ କେତେ ଅଛି? ୱାର୍କ ଡନ୍ ଆପଣଙ୍କର 400 ଅଛି, 400 ଜୁଲ୍ ଦରକାର ପଡ଼ୁଛି, ଡିଭାଇଡେଡ଼ ବାଇ ଟାଇମ୍ କେତେ ଅଛି ରେ ନା 10 ସେକେଣ୍ଡ ଅଛି। ଆପଣ କାଟି ଦିଅନ୍ତୁ, ଶୂନକୁ ଶୂନ କଟିଗଲା, ତେଣୁ 4 10 ସେକେଣ୍ଡ ନା, ତ 4 ଜୁଲ୍ ପର ସେକେଣ୍ଡ। ଆଉ ଆମେ ଜାଣିଛନ୍ତି ଜୁଲ୍ ପର ସେକେଣ୍ଡ ଯିଏ ୱାଟ୍ ନୁହେଁ କି, ତା ୟୁନିଟ୍ଟା ହେଉଛି ୱାଟ୍, ତେଣୁ 40 ୱାଟ୍। ପାୱାର କେତେ ବାହାରିଲା? 40 ୱାଟ୍। କେଉଁଟା ଅପସନ୍ ହେବ ନା ଅପସନ୍ ନମ୍ବର ଏ ହେବ ରାଇଟ୍ ଅପସନ୍। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ୍, ଦୁଇଟା ବଲ୍ ଅଛି, ତ ସେ related question. Two bulbs have rating 100 watt 200 volt and 60 watt 200 volt। ଇଏ ଗୋଟେ ବଲ୍ ଅଛି ଆଉ ଇଏ ଗୋଟେ ବଲ୍ ଅଛି, ଦୁଇଟା ବଲ୍ ଅଛି। ତ କ୍ୱେଶ୍ଚନ୍ ଏଇଆ ପଚାରିଛି, Which one has the greater resistance? କାହାର ଅଧିକା ରେଜିଷ୍ଟାନ୍ସ ଅଧିକା କୁହନ୍ତୁ। ଦୁଇଟା ବଲ୍ବ ଅଛି, ଦୁଇଟାର ବଲ୍ବ ପାୱାର ଦେଇଛି, ଭୋଲ୍ଟ ଦେଇଛି, ୟାର ପାୱାର ଦେଇଛି, ୟାର ଭୋଲ୍ଟ ଦେଇଛି। ତ ଦୁଇଟା ଭିତରୁ ଅଧିକା ରେଜିଷ୍ଟାନ୍ସ କାହାର? କ୍ଲିୟର ନା? ଆସନ୍ତୁ, ମୁଁ ଆପଣଙ୍କୁ ଯେମିତି କହିବି ସେମିତି ଆପଣ ମନେ ରଖିବେ, ଭୁଲିବେନି। ଶୁଣୁନାହାନ୍ତି କ'ଣ ପାୱାର ଆମେ କ'ଣ ଜାଣିଛନ୍ତି? Power equal to V into I, ଏଇ ଫର୍ମୁଲାଟା ଜାଣିଛନ୍ତି। ଆଚ୍ଛା, ଆମେ କ'ଣ ଜାଣିଛନ୍ତି? ଭି କୁ ଭି ରଖନ୍ତୁ, I equal to କ'ଣ ଫର୍ମୁଲା ଜାଣିଛନ୍ତି ନା ଭି ବାଇ ଆର୍ ନୁହେଁ କି? I equal ମାନେ କରେଣ୍ଟ ଇକ୍ୱାଲ୍ ଟୁ ମାନେ ଏଇ ଯେଉଁ କ'ଣ କହିଲେ କ'ଣ ଭୋଲ୍ଟ ବାଇ ରେଜିଷ୍ଟାନ୍ସ। ତେଣୁ ଭି ଭି ଦୁଇଟା ହେଇଗଲେ ଭି ସ୍କୋୟାର ବାଇ ଆର୍। ତେଣୁ ପାୱାର ଦେଖୁନାହାନ୍ତି, ଏଇ ଫର୍ମୁଲାଟା ଦେଖନ୍ତୁ, power is inversely proportional to କ'ଣ ହେଲା ଡାଇରେକ୍ଟ ଏଇଟା ଦେଖନ୍ତୁ, ମୁଁ ଯେମିତି କହୁଛି ସେମିତି ଦେଖନ୍ତୁ, power equal to V square by R ବାହାର କଲେ ନା? ତ ଏବେ ଦେଖନ୍ତୁ, power is inversely proportional to R ମାନେ ୟା ମାନେ କ'ଣ? ଯୋଉଠି ପାୱାର ବଢ଼ିବ ସେଇଠି ରେଜିଷ୍ଟାନ୍ସ କମିବ, ନହେଲେ ଯୋଉଠି ରେଜିଷ୍ଟାନ୍ସ ବଢ଼ିବ ସେଇଠି ପାୱାର କମିବ। ତେଣୁ ୟାର ମାନେ ଇନଭର୍ସଲି ପ୍ରପୋର୍ସନାଲ ମାନେ ସେଇଆ ନୁହେଁ କି? ତ ସେଇଆ ହେଉଛି କଥା। ତେଣୁ ଆମେ ଆଉ ଏକୁ ଏନ୍ସାର କରିବା ଦରକାର ନାହିଁ, ଏବେ ଆମେ ଦେଖିକି କହିଦେବା। କ'ଣ ଦେଖିକି କହିଦେବା ନା ଦେଖୁନାହାନ୍ତି, ୟାର ପାୱାର କେତେ ଅଛି? ପ୍ରଥମର 100 ୱାଟ୍ ଅଛି, ବୁଝିଗଲେ? ସେକେଣ୍ଡଟାର 60 ୱାଟ୍ ଅଛି, ହେଲା କି? ତ ଯାହାର ପାୱାର ଅଧିକା ତାର ରେଜିଷ୍ଟାନ୍ସ କମ୍। ଏଇଟା ଆମେ ଏଇଠି ଦେଖିଲେ ନା ଉଲ୍ଟାଟା। ତ ଏଠି ସେଇଭଳିଆ ୟାର ପାୱାର ଅଧିକ କମ୍ ଅଛି, ତ ୟାର ରେଜିଷ୍ଟାନ୍ସଟା ଅଧିକା ହେବ। ତେଣୁ କେଉଁଟା ରାଇଟ୍ ଅପସନ୍ ହେବ ନା ଏଇ ଯେଉଁ ସେକେଣ୍ଡ ବଲ୍ବର ରେଜିଷ୍ଟାନ୍ସଟା ଅଧିକା ହେବ, କାରଣ ଭୋଲ୍ଟ ତ ସମାନ ଅଛି ନା। ଯଦି ଭୋଲ୍ଟ ସମାନ ଅଛି 200 220 ୱାଟ୍ ଲେଖା, ତେଣୁ ଆମେ ଡାଇରେକ୍ଟ ପାୱାର ସହିତ କଥା ହେଇକି ପଳେଇ ପାରିବା, ବୁଝିଗଲେ? ତେଣୁ କେଉଁଟା ଅଧିକା ରେଜିଷ୍ଟାନ୍ସ କ୍ରିଏଟ୍ କରେଇବ ନା ଏଇ ଯାହାର କମ୍ ପାୱାର ଅଛି, କାରଣ ପାୱାର ଯାହାର କମ୍ ରେଜିଷ୍ଟାନ୍ସ ଅଧିକା, କାରଣ power is inversely proportional to resistance. Clear ହେଇଗଲେ ନା? ଯଦି ବି କ୍ଲିୟର ହେଇନାହାନ୍ତି କିଛି ଟେନସନ୍ ନାହିଁ, କାରଣ ଏମିତି ଆମେ ବହୁତ କ୍ୱେଶ୍ଚନ୍ କରିବା। ଥରକୁ ଦୁଇଥର ଦେଖିବାକୁ ଟ୍ରାଏ କରନ୍ତୁ, ଆମେ ସବୁ ପ୍ରକାର ତୟାର ହେଇକି ଯିବା ପରୀକ୍ଷାକୁ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ଟିକେ ଧ୍ୟାନ ସେ ଶୁଣିବା, ଆମେ କାଲକୁଲେଟ୍ କରିବା। କ'ଣ କାଲକୁଲେଟ୍ କରିବା ନା କରେଣ୍ଟ କାଲକୁଲେଟ୍ କରିବା, ତା ସହିତ କ'ଣ କାଲକୁଲେଟ୍ କରିବା ନା ରେଜିଷ୍ଟାନ୍ସ କାଲକୁଲେଟ୍ କରିବା। ଦେଇଛି କ'ଣ ଆମକୁ ନା 100 ୱାଟ୍ ଦେଇଛି, 200 ଭୋଲ୍ଟ ଦେଇଛି ଇଲେକ୍ଟ୍ରିକ୍ ବଲ୍ବର, ଯାହାଦ୍ୱାରା କି ଆମକୁ ଆଇ ପଚାରିଛି ଆଉ ଆର୍ ପଚାରିଛି, କରେଣ୍ଟ ପଚାରିଛି, ରେଜିଷ୍ଟାନ୍ସ ପଚାରିଛି। ଦେଇଛି ପାୱାର ଇକ୍ୱାଲ୍ ଟୁ 100 ୱାଟ୍, ଆଉ କ'ଣ ଦେଇଛି? ଭୋଲ୍ଟ ଇକ୍ୱାଲ୍ ଟୁ 200 ହେଇଗଲା। ତ ଏଥିରୁ ଆମେ କାଢ଼ିବା କରେଣ୍ଟ ଆଉ ରେଜିଷ୍ଟାନ୍ସ। ଶୁଣନ୍ତୁ, ମୁଁ କାଢ଼ିବା ଭିତରେ ଆପଣ ଯଦି ଜାଣିଛନ୍ତି କାଢ଼ିବାକୁ ଟ୍ରାଏ କରନ୍ତୁ, ଏନ୍ସାର କୁହନ୍ତୁ, ମାନେ କ'ଣ କହିଲେ କମେଣ୍ଟ ବକ୍ସରେ। ଆଗେ ଦେଖନ୍ତୁ, ପାୱାର ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛନ୍ତି ଯେ କ'ଣ ଭୋଲ୍ଟ ଇଣ୍ଟୁ କରେଣ୍ଟ। ତେଣୁ ଏଇ କରେଣ୍ଟଟା ଆମେ କାଢ଼ିବା ନା, ତ କରେଣ୍ଟଟା ଏପଟ ଥାଉ, ଭୋଲ୍ଟଟାକୁ ଏପଟକୁ ନେଇଯିବା। ତେଣୁ I equal to କେତେ ଆସିବ? ଏପଟର ଗୁଣା ହେଇଛି, ଏପଟକୁ ଆସିକିନା ହରା ହେଇଯିବ, ତା ପାୱାର ବାଇ ଭୋଲ୍ଟ, ବୁଝିଲେ? ତେଣୁ I equal to P by V। ଏବେ ଆମେ ଆରାମସେ ଆମକୁ ଆଇ ଆମେ ଏଇଠୁ ଆମେ କାଢ଼ି ଦେଇପାରିବା। ଗୋଟେ ପ୍ରଥମ କ୍ୱେଶ୍ଚନ୍ ମାନେ I equal to power କେତେ ଦେଇଛି? 100 ବାଇ ଭୋଲ୍ଟ ଦେଇଛି 200। ତେଣୁ ଦୁଇଟାକୁ ଦୁଇଟା ଶୂନ୍ୟ କଟିଗଲା, 1/2, ଯିଏ କେତେ ହେଉଛି? 0.5। 0.5 କ'ଣ ବାହାରିଲା ନା କରେଣ୍ଟ ବାହାରିଲା। କରେଣ୍ଟ ମାନେ ଏମ୍ପିୟର ଚିହ୍ନ ଦେଇଦେଲେ ସରିଗଲା, ପ୍ରଥମ କ୍ୱେଶ୍ଚନ୍ ସରିଗଲା। ତାପରେ ଆମକୁ ପଚାରିଛି ରେଜିଷ୍ଟାନ୍ସ କାଢ଼ିବା, ହେଲା କି? ତ ରେଜିଷ୍ଟାନ୍ସରେ ଆମେ ଫର୍ମୁଲା କ'ଣ ଜାଣିଛନ୍ତି? ଭି ବାଇ I, କାରଣ I equal to current equal to V R ନୁହେଁ କି? ମାନେ କ'ଣ ଭୋଲ୍ଟ ଇଣ୍ଟୁ ରେଜିଷ୍ଟାନ୍ସ। ତେଣୁ ଆମେ ଆଇ କ'ଣ କରିପାରିବା, ନାଇଁ ଆର୍ କ'ଣ କରିପାରିବା? ତେଣୁ ଆର୍ଟା ଏପଟେ ଥାଉ, ଏଇଟା ଭିଟା ଏଠି ଗୁଣ ନେଇଛି, ତଳକୁ ଆସିକି ଆଇ ପାଖରେ ହରା ହେଇଯିବ। ତେଣୁ I Bai ଭି ହେଇଗଲା ନା ଏଇଟା ଫର୍ମୁଲା। ତେଣୁ ଏଇ ଫର୍ମୁଲାରେ ପକେଇଦେବା, ରେଜିଷ୍ଟାନ୍ସ ବାହାର କରିଦେବା। ତେଣୁ ଏଠି ଭି କେତେ ଅଛି ରେ? ଭି ଅଛି 200। ଆମେ କରେଣ୍ଟ I କେତେ କାଢ଼ିଲେ ଏଠି ନା 0.5 କାଢ଼ିଲେ ନା, ଏଇଠି ଜାଣିପାରୁନାହାନ୍ତି, ଏଇଟା ଦେଖୁନାହାନ୍ତି, 0.5 ବାହାର କଲେନି? ତ ସେଇ 0.5ଟାକୁ ହରିଦେବା ଏଠି। ହରିଦେଲେ କେତେ ଆସିବ ଦେଖନ୍ତୁ, 200 ଡିଭାଇଡେଡ଼ ବାଇ 0.5 ମାନେ 5/10। 5/10 ଯେ ଏଇ 10ଟାକୁ ଉପରକୁ ନେଇଯାଆନ୍ତୁ। କ୍ଲିୟର ନା? ତେଣୁ କେତେ ହେବ? 200 ଇଣ୍ଟୁ 10, ଏଇ 10ଟା ଉପରକୁ ପଳେଇଲା, ଡିଭାଇଡେଡ଼ ବାଇ 5। କାଟି ଦିଅନ୍ତୁ ଏବେ, 5 କେ 5, 5 ଦୁଣେ 10। ତେଣୁ କେତେ ହେଇଗଲା? ୟାର ଭ୍ୟାଲୁଟା କେତେ ହେଇଗଲା କହିଲେ? 400 ହେଇଗଲା। ବୁଝିଗଲେ ନା? ତେଣୁ ଏଇଟା କ'ଣ ବାହାରିଲା ନା ଏଇଟା ଆପଣଙ୍କର ରେଜିଷ୍ଟାନ୍ସ ବାହାରିଲା। ରେଜିଷ୍ଟାନ୍ସ କେତେ ବାହାରିଲା ଆପଣଙ୍କର? 400 ବାହାରିଲା। ତେଣୁ କେଉଁଟା ହେବ ରାଇଟ୍ ଅପସନ୍ ନା ଅପସନ୍ ଦେଖୁନାହାନ୍ତି, ଯେଉଁଟା 0.5 ଏମ୍ପିୟର ଥିବ କରେଣ୍ଟ ଆଉ ଆର୍ ଥିବ 400। ତେଣୁ ଅପସନ୍ ନମ୍ବର ଏଟା ଆପଣଙ୍କୁ ଅନେଇକି ବଇଛି। ବୁଝିଗଲେ? ଯଦି ବି ବୁଝିପାରୁନାହାନ୍ତି, ବାରମ୍ବାର କହୁଛି, ଟେନସନ୍ ନିଅନ୍ତୁନି। ଆମେ ଏଇଭଳିଆ ବାରମ୍ବାର କ୍ୱେଶ୍ଚନ୍ ଆଣିବା, ମାନେ ପୁରା କନଫର୍ମ ହେଇକି ଯିବା ପରୀକ୍ଷାକୁ। କ୍ଲିୟର ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନଟା କ'ଣ, ଟିକେ ଭଲସେ ଶୁଣିବେ। କ'ଣ କହିଲେ? The spoon dropped by an astronaut in an satellite will fall. କୁହନ୍ତୁ, ବୁଝିଗଲେ ନା ନାହିଁ? ଗୋଟେ ଏଷ୍ଟ୍ରୋନେଟ୍ ମାନେ ଏଇ ଯେଉଁ ମହାକାଶଚାରୀ ଯାଇଛନ୍ତି, ସେ ଗୋଟେ ସ୍ପୁନ୍ର ଖାଉଛନ୍ତି କ'ଣ ସେଠି, ବୁଝିଗଲେ? ଖାଦ୍ୟ ଖାଇବା ନେଇଛନ୍ତି, ଖାଉଛନ୍ତି ଆଉ କ'ଣ। ତ ତାଙ୍କ ହାତରୁ ସ୍ପୁନ୍ଟା ଖସି ପଡ଼ିଲା। ତ ସେ ସ୍ପୁନ୍ଟା କେଉଁଠି ଆସିକି ପଡ଼ିବ? Fall on the floor, floor ଉପରେ ଆସିକି ପଡ଼ିବ, ନା ରିମେନ୍ ଷ୍ଟେସନାରୀ, ଯେଉଁଠି ଖସିଲା ସେଇଠି ଏମିତି ରହିଯିବ, ଅଟକିକି ରହିଯିବ, ନା continue flow Motion of the satellite, satellite ଚାରିପଟେ ବୁଲିବ ଏକଦମ କନଷ୍ଟାଣ୍ଟ ନା କ'ଣ ହେବ ଜିନିଷଟା କହିଲେ ନା ମନେ ରଖିଥିବେ କଣ୍ଟିନ୍ୟୁ ଟୁ ଫଲୋ, ମାନେ ଏଇଟା ଏଇ ଯେଉଁ ଅପସନ୍ ନମ୍ବର ସିଟା ହେବ ରାଇଟ୍ ଅପସନ୍। ପୁରା ଏକଦମ ସ୍ୟାଟେଲାଇଟ୍ ଚାରିପଟି ଫଲୋ କରିବ, ମାନେ ଯେମିତି ସ୍ୟାଟେଲାଇଟ୍ ବୁଲୁଛି ତା ଚାରିପଟେ ବୁଲିବ ସେ ସ୍ପୁନଟା, ତଳକୁ ଆଉ ଖସିବାର ଚାନ୍ସ ନାହିଁ। ବୁଝିଗଲେ ନା? ନେକ୍ସଟକୁ ଯିବା ଚାଲ। ଦେଖନ୍ତୁ କ୍ୱେଶ୍ଚନଟା କ'ଣ କହିଲା ନା alternative current to convert to direct current, ମାନେ ଏସି ଟୁ ଡିସି। ବୁଝିଲେ? ଘରେ ଯେଉଁ ଆମର ଏସି ଟୁ ଡିସି କନଭର୍ଟ କରୁଥିବା ମେସିନ୍ଟା କେଉଁଟା କୁହନ୍ତୁ, ମାନେ ଅଲ୍ଟରନେଟ୍ କରେଣ୍ଟକୁ ଡାଇରେକ୍ଟ କରେଣ୍ଟ କରୁଛି କହିଲେ ଦେଖିବା କେଉଁଟା ନା ମନେ ରଖିଥିବେ ସେଇଟା ହେଉଛି ରେକ୍ଟିଫାୟର। ତେଣୁ କେଉଁଟା ହେବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ନେକ୍ସଟକୁ ଯିବା। ତ ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, ପୁରା ଦିଲ ସେ ଶୁଣନ୍ତୁ। If the length of a resistance wire increases, ବୁଝିଗଲେ, ଦେନ୍ ରେଜିଷ୍ଟାନ୍ସଟା କ'ଣ ହେବ? ମାନେ ଗୋଟେ ତାର ଅଛି, ତ ତାରର ଲେନ୍ଥଟା ଯଦି ଆପଣ ବଢ଼େଇ ଦେଉଛନ୍ତି ତ ତାର ରେଜିଷ୍ଟାନ୍ସ ଉପରେ କ'ଣ ଫରକ ପଡ଼ିବ, ଏଇଟା ହେଉଛି କ୍ୱେଶ୍ଚନ୍। କୁହନ୍ତୁ ଦେଖିବା। ଆସନ୍ତୁ, ତାର ଗୋଟେ ଫର୍ମୁଲା ଅଛି, ଆମେ ଫର୍ମୁଲା ଥ୍ରୁରୁ ଦେଖିବା। ରେଜିଷ୍ଟାନ୍ସ ଇକ୍ୱାଲ୍ଟା ଆମେ କ'ଣ ଜାଣିଛନ୍ତି? ରୋ ଏଲ୍ ବାଇ ଏ, ଜାଣିଛନ୍ତି କି ନା ଏଇ ଫର୍ମୁଲାଟା? ତେଣୁ ରେଜିଷ୍ଟାନ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କ'ଣ ଲେନ୍ଥ ହେଲା ନା ଏଇ ଫର୍ମୁଲା ଅନୁସାରେ। ଏଇଟା ବି ଗୋଟେ ଫର୍ମୁଲା, ଆପଣ ମନେ ରଖିଥିବେ, ହେଲା କି? ତ ରେଜିଷ୍ଟାନ୍ସ ଯେଉଁଠି ବଢ଼ିବ ଲେନ୍ଥ ସେଇଠି ବଢ଼ିବ, ଯେଉଁଠି ଆଇଦର ଯେଉଁଠି ଲେନ୍ଥ ବି ବଢ଼ିବ ରେଜିଷ୍ଟାନ୍ସ ବି ସେଠି ବଢ଼ିବ, ନହେଲେ ଯେଉଁଠି ଆପଣଙ୍କର କ'ଣ ହେବ ଲେନ୍ଥ ଯଦି ଆପଣଙ୍କର କମିଲା ରେଜିଷ୍ଟାନ୍ସଟା କମିବ, କାରଣ ଡାଇରେକ୍ଟଲି ପ୍ରପୋର୍ସନାଲ, ଜଣକୁ ଫରକ ପଡ଼ୁନି ଆର ଜଣକୁ ଫରକ ପଡ଼ିବ, ପୁରା ଏକଦମ ଜନ୍ମା ଜନ୍ମାନ୍ତର ପ୍ୟାର ୟାଙ୍କର, ବୁଝିଲେ କି ନାହିଁ? ରେଜିଷ୍ଟାନ୍ସ ଆଉ ଲେନ୍ଥ ଭିତରେ କ୍ଲିୟର। ଆଚ୍ଛା, ସେ କ'ଣ କହିଛି, ଯଦି ଆପଣଙ୍କର କ'ଣ କହିଲେ ଲେନ୍ଥଟା ବଢ଼ୁଛି ତାହେଲେ ରେଜିଷ୍ଟାନ୍ସ ଉପରେ କ'ଣ ଫରକ ପଡ଼ିବ ନା ରେଜିଷ୍ଟାନ୍ସ ବି ବଢ଼ିବ, କାରଣ ତାଙ୍କ ଭିତରେ ପ୍ରେମ ଅଲଗା ପ୍ରକାର, ବୁଝିଲେ କି ନାହିଁ? ଖାଲି ମଜା ପାଇଁ କହୁଛି, ସେମିତି କିଛି ଖରାପ ଭାବିବେନି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କହିଲା ନା which of the following is an example of sublimation. ସବ୍ଲିମେସନ୍ରେ ୟା ଭିତରେ ଏକ୍ଜାମ୍ପଲ୍ କ'ଣ? ଆଗେ ତ ସବ୍ଲିମେସନ୍ଟା ବୁଝନ୍ତୁ, ତାପରେ ଆପଣ ଅପସନ୍ ନିଜେ ମାରିବେ। ସବ୍ଲିମେସନ୍ ହେଉଛି ସଲିଡ୍ ଟୁ ଯେଉଁ ଜିନିଷଟା ଡାଇରେକ୍ଟ ଭେପର ହେଇଯିବ, ଭେପର, ତ ସେଇଟାକୁ ସବ୍ଲିମେସନ୍ କହନ୍ତି। ସାଧାରଣତଃ ଦେଖନ୍ତୁ ଆମର ବରଫ ଅଛି, ବରଫଟାକୁ ଯଦି ଆପଣ ହିଟ୍ କଲେ ସେ କ'ଣ ହେବ? ଲିକ୍ୱିଡ଼ ହେବ। ଲିକ୍ୱିଡ଼ଟାକୁ ଯଦି ହିଟ୍ କଲେ ତାପରେ କ'ଣ ହେବ? ତାପରେ ଭେପର ହେବ, ବୁଝିଗଲେ ନା? ତ ଏଇ ପ୍ରୋସେସଟା ନର୍ମାଲି ଚାଲେ, କିନ୍ତୁ ଯଦି ଆପଣଙ୍କ ସଲିଡ୍ରୁ ଡାଇରେକ୍ଟ ଭେପର ହେଇଯାଉଛି ଯେଉଁ ଜିନିଷଟା, ତାକୁ କହନ୍ତି ସବ୍ଲିମେସନ୍, ବୁଝିଗଲେ? ଆଚ୍ଛା, ସଲିଡ୍ରୁ ଡାଇରେକ୍ଟ ଭେପର କେଉଁ ଜିନିଷଟା ହୁଏ? ଆପଣ ମାର୍କ କରିଥିବେ ଗନ୍ଧ କର୍ପୂର। ଗନ୍ଧ କର୍ପୂର ଯେଉଁ ଘରେ ରଖାଯାଏ ସିଏ ଦେଖିବେ ଡାଇରେକ୍ଟ ସଲିଡ୍ରୁ ସିଏ କ'ଣ ହେବ କହିଲେ ଡାଇରେକ୍ଟ ଭେପର ହେଇଯିବ, ମାନେ ଉଡ଼ିଯିବ ଡାଇରେକ୍ଟ। ତେଣୁ କ୍ୟାମ୍ଫରଟା ଗୋଟେ କ'ଣ ଗୋଟେ ସବ୍ଲିମେସନ୍ ଷ୍ଟେଟ୍, ତେଣୁ ଇଏ ଗୋଟେ ହେଲା ରାଇଟ୍। ଆଚ୍ଛା, ଡ୍ରାଇ ଆଇସ୍, ଡ୍ରାଇ ଆଇସ୍ଟା କ'ଣ ନା ଡ୍ରାଇ ଆଇସ୍ ବି ମାର୍କ କରିଥିବେ ଯେଉଁ ମାନେ କ'ଣ କହିଲେ ବାହାଘର ଫାହାଘରରେ ସବୁ ଖାଇବାକୁ ଦିଅନ୍ତି, ମାନେ ଖାଇବାକୁ ଇନ୍ the sense ପାନରେ ମିଶେଇକି ଦିଅନ୍ତି, କିଛି ଗୋଟେ ପାଟରେ ପକେଇଲେ ତା ଭିତରୁ ଖାଲି ଧୂଆଁ ବାହାରୁଥିବ, ବୁଝିଲେ କି ନାହିଁ? ତ ସେଇଟା ହେଉଛି ଡ୍ରାଇ ଆଇସ୍। ତ ସେଟା ବି ସଲିଡ୍ରୁ ଡାଇରେକ୍ଟ କ'ଣ ଆପଣଙ୍କର ଭେପର ହେଉଛି। ତେଣୁ ଏଇ ଯେଉଁ ଦୁଇଟା ଜିନିଷ ରହିଲା ଡ୍ରାଇ ଆଇସ୍ ଆଉ କ୍ୟାମ୍ଫର ଦୁଇଟା ହେଉଛି ସବ୍ଲିମେସନ୍। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଆଇସ୍ଟା ତ ଜାଣିଛନ୍ତି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ଆଇସ୍ଟା ଆଗେ ଲିକ୍ୱିଡ଼ ହେବ ତାପରେ ଭେପର ହେବ, ଡାଇରେକ୍ଟ ଭେପର ହେବ ନାହିଁ। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟା, which of the following is highly compressible? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ହାଇଲି କମ୍ପ୍ରେସିବୁଲ୍? କମ୍ପ୍ରେସିବୁଲ୍ ମାନେ ବୁଝୁଛନ୍ତି ନାହିଁ, ଯେଉଁ ଜିନିଷଟାକୁ ପୁରା ଅଧିକା କମ୍ପ୍ରେସ୍ କରିଦେଇ ହେବ, ଗୋଟେ ବଡ଼ ଜାଗାରେ ଅଛି ତ ତାକୁ ମାଡ଼ିକି ପୁରା କମ୍ପ୍ରେସ୍ କରିଦେଇ ହେବ, ବୁଝିଲେ କି ନାହିଁ? ତ କେଉଁ ଜିନିଷଟା ୟା ଭିତରୁ କମ୍ପ୍ରେସିବୁଲ୍ କହିଲେ ଦେଖିବା ନା ମନେ ରଖିଥିବେ ଗ୍ୟାସ୍। ସଲିଡ୍ଟାକୁ ଆପଣ ଗୋଟେ ଲୁହା ଖଣ୍ଡକୁ ଆପଣ ପୁରା ମାଣ୍ଡିକି କଷିକି ତାକୁ ଚେପା କରିଦେଇ ପାରିବେ, ଚେପା ହେଇଗଲେ ସେ ବି ବାହାରକୁ ସବୁ ବାହାରି ପଡ଼ିବ ଅତିରିକ୍ତ ଯଦି ପ୍ରେସର କ୍ରିଏଟ୍ କରାଯାଏ, ନହେଲେ ସିଏ କେବେ ମାନେ କ'ଣ କହିଲେ କମ୍ପ୍ରେସ୍ ହେବନି କେବେ, ବୁଝିଲେ? ଲିକ୍ୱିଡ଼ଟା ବି କେବେ କମ୍ପ୍ରେସ୍ ହେଇପାରିବନି, ବେଶୀ ବେଶୀ ହେଇପାରିବ ଗ୍ୟାସ୍। ଗ୍ୟାସ୍ଟାକୁ ଆପଣ ଯେତେ ମାଡ଼ି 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 ଯିବେ ସିଏ ସେତେ କମି କମିଆ କମି କମିଆ ଯିବ, କାରଣ ଗ୍ୟାସ୍ ଭିତରେ ନମ୍ବର୍ସ ଅଫ୍ ମଲିକୁଲ ଛଡ଼ା ଛଡ଼ା ହେଇଥାଏ, ତ ତାକୁ କମ୍ପ୍ରେସ୍ କଲେ ସେ ମଲିକୁଲ ଗୁଡ଼ା ପାଖ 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 ହେଇଯିବ। ଅତିରିକ୍ତ କମ୍ପ୍ରେସ୍ କଲେ ଗ୍ୟାସ୍ଟାକୁ ଲିକ୍ୱିଡ଼ ହେଇଯିବ। ସେଥିପାଇଁ ଯେଉଁ CNG gas ଆମ ଘରେ ଯେଉଁ ସବୁ ଜଳା ହେଉଛି, ଯେମିତି ଆପଣ ପେଟ୍ରୋଲ ୟୁଜ୍ କରୁଛନ୍ତି, ତ ସେଗୁଡ଼ା କି କିଛି ସମୟ ପରେ ଭେପର ହେଇଯାଏନି କି, ତ ତାକୁ ବି କମ୍ପ୍ରେସ୍ କରିକି ଲିକ୍ୱିଡ଼ ଫର୍ମରେ କରାଯାଏ। ତ ଏତେ କଥା ଛାଡ଼ନ୍ତୁ, ମେନଲି ହାଇଲି କମ୍ପ୍ରେସିବୁଲ୍ ଯଦି ପଚାରିଲା ପରୀକ୍ଷାରେ ମାରିବେ ଗ୍ୟାସ୍। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା, ହୁ ଡିସ୍କଭର ଏକ୍ସରେ? ଏକ୍ସରେଟାକୁ କିଏ ଡିସ୍କଭର କରିଛନ୍ତି ଏଇ ଚାରି ଜଣଙ୍କ ଭିତରୁ କୁହନ୍ତୁ। ମନେ ରଖିଥିବେ ତାଙ୍କ ନାଁଟା, ସିଏ ହେଉଛନ୍ତି WC Röntgen, ବୁଝିଗଲେ ନା? ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା କ'ଣ ନା ozone is an dash of oxygen. ଓଜନଟା ଅକ୍ସିଜେନର ଗୋଟେ କ'ଣ, ଗୋଟେ ଏଲୋଟ୍ରପ୍ ନା ଆଇସୋଟପ୍ ନା ଆଇସୋବାର ନା ଆଇସୋଟୋନ୍ କୁହନ୍ତୁ। ମନେ ରଖିଥିବେ ଓଜନଟା ଅକ୍ସିଜେନର ଗୋଟେ ହେଉଛି ଏଲୋଟ୍ରପ୍। କ୍ଲିୟର? ବହୁ ବାରମ୍ବାର ଏ କ୍ୱେଶ୍ଚନ ଆପଣଙ୍କ ପରୀକ୍ଷାରେ ପଡ଼ିଛି, ସେଥିପାଇଁ ତୟାର ରହିଥିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବହୁତ ଇଜି କ୍ୱେଶ୍ଚନଟେ, ଟିକେ ମାର୍କ କରିବେ। ଛାଡ଼ନ୍ତୁ, ଏଇ କ୍ୱେଶ୍ଚନଟା ଆପଣଙ୍କ ପାଇଁ ହୋମୱାର୍କ, ଆପଣ ଟ୍ରାଏ କରିବେ।
ଯଦି ନ ହେବ କିଛି ଟେନସନ୍ ନାହିଁ, ଜମା ୱରିଡ୍ ହେବେନି, ଭାବିବେନି ସାର୍ କହିଲେନି, ମୁଁ ନିଶ୍ଚିତ କହିବି, କିନ୍ତୁ ଆପଣ ନିଜେ ନିଜେ ଥରେ ଟ୍ରାଏ କରନ୍ତୁ। ବହୁତ ଇଜି କ୍ୱେଶ୍ଚନ୍ଟେ, ଆପଣ କରିକି ମୋତେ କମେଣ୍ଟରେ କହିବେ। ଯଦି ଆପଣ ନ କହିପାରିଲେ ଆମେ ନେକ୍ସଟ ଯେଉଁ କ୍ଲାସ୍ ନେବା, ପ୍ରଥମେ ଏଇ କ୍ୱେଶ୍ଚନ୍ଟା ମୁଁ ଆପଣଙ୍କୁ ନେଇକି ସେଠି ବୁଝେଇଦେବି। କ୍ଲିଅର ନା? ସେଥିପାଇଁ ଏଇଟା ହେଉଛି question of the day, question for you. ଆପଣ କହିବେ ଇଏ ମାସ୍, ମାନେ ଏଇ ଯେଉଁ ମାସ୍ ହେଉଛି 10 ମୋଲ୍ ଅଫ୍ ୱାଟରର ମାସ୍ଟା କେତେ? କ୍ଲିଅର ହେଇଗଲେ ନା? ମନେ ରଖିଥିବେ ଆଉ କହିବେ ମୋତେ କ୍ୱେଶ୍ଚନ୍ କମେଣ୍ଟରେ। ଚାଲ, ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍, ଟିକେ ଭଲସେ ଦେଖନ୍ତୁ। ଆଉ ଯଦି ଏଯାଏଁ ଆପଣମାନେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ଟେ କରିବେ, ତା ଗୋଟେ ସେୟାର କରିବେ, ଆଉ ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଗୋଟେ ଛୋଟ କାମ ଦେଲି, ପାଞ୍ଚ ପାଞ୍ଚ ଜଣ ସବସ୍କ୍ରାଇବର ଆଜି ଆପଣ ନିଜ ତରଫରୁ ନିଜ ସାଙ୍ଗସାଥୀଙ୍କୁ ଜଏନ୍ କରାଇବେ। ବୁଝିଗଲେ ନା? ଏତିକି ଜିନିଷ ଆପଣ ରଖିବେ। ଚାଲନ୍ତୁ, ଲାଷ୍ଟ କ୍ୱେଶ୍ଚନଟା କ'ଣ କରିକି ଆମେ ୱାଇଣ୍ଡ ଅପ୍ କରିବା। ତା ପୂର୍ବରୁ ଗୋଟେ ଜିନିଷ, ଆପଣ ଜଲ୍ଦି ସେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସୋ that ଆପଣଙ୍କୁ ସନ୍ଧ୍ୟା 7ଟାରୁ 8ଟା ଭିତରେ ଆପଣ କ୍ୱେଶ୍ଚନ୍ ପାଇଯିବେ, କୁଇଜ୍ ଦେବେ, ବହୁତ ପିଲା ଆଟେଣ୍ଡ କରୁଛନ୍ତି। ତେଣୁ ସେଥିପାଇଁ ଷ୍ଟାର୍ଟିଂ 2 ଆୱାର ଭିତରେ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଆପଣ ପରେ ଆଟେଣ୍ଡ କଲେ କିଛି ଲାଭ ନାହିଁ, ବୁଝିଗଲେ ନା? ନିଜ ଜିନିଷ ନିଜେ ଦେଖିପାରିବେ, ଆନ୍ସର୍ ଦେଖିପାରିବେ, ସବୁ ଦେଖିପାରିବେ, କିନ୍ତୁ ଟପ୍ 20 ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ମନରେ ଗୋଟେ କ୍ୟୁରିଓସିଟି ଆସିବ। କ୍ଲିୟର? ଦେଖନ୍ତୁ, Burning of candle is dash. ଗୋଟେ ଯେଉଁ କ୍ୟାଣ୍ଡେଲ୍ ମାନେ ଜାଣିଛନ୍ତି ନା, ଯେଉଁ ମହମବତୀ ନୁହେଁ କି, ତ ସେଇଟା ବର୍ଣ୍ଣିଂ ହେଉଛି, ଜଳୁଛି, ତ ସେଇଟା କ'ଣ କହନ୍ତି? ଏଇଟା ଗୋଟେ ଫଟୋ କେମିକାଲ ରିଆକ୍ସନ୍ ହେଉଛି ନା ଫିଜିକାଲ ଚେଞ୍ଜ ହେଉଛି ନା ଏକ୍ସୋଥର୍ମିକ୍ ରିଆକ୍ସନ୍ ନା ଏଣ୍ଡୋଥର୍ମିକ୍ ରିଆକ୍ସନ୍, କୁହନ୍ତୁ ତ ଦେଖିବା। ନା, ମନେ ରଖିଥିବେ, ଏଇଟା ଗୋଟେ ଏକ୍ସୋଥର୍ମିକ୍ ରିଆକ୍ସନ୍ ହେଉଛି। କ୍ଲିୟର ହେଇଗଲେ? ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। ଆପଣ ନିଶ୍ଚିତ ନିଜ ନିଜର ଭଲ ପାଇବା କମେଣ୍ଟରେ ଦେଇକି ଯିବେ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିଛି। Thank you.